ଫାଇନାଲି ଆସି ପହଞ୍ଚିଗଲୁ ମାଙ୍କ ଦର୍ଶନ ସ୍ଥାନରେ। ଏଇଟା ହେଉଛି ମାଙ୍କର ପୂଜାସ୍ଥଳୀ, ଯାହାକି ପୁରା କାଦୁଅ ହେଇକି ଅଛି। ଆଉ ଏଇଟା ହେଉଛି ମନ୍ଦିରଟା ମାଙ୍କର, ଯୋଉଠି ପୂଜା ହେଉଛି। ଆଉ ବର୍ଷା ମଧ୍ୟ ଟୋପେ ଟୋପେ ପଡ଼ିଲାଣି, ଦେଖନ୍ତୁ ଆକାଶଟା, ବର୍ଷା ଉଠେଇଛି। ଆଉ ଇଏ ହେଲା ମାଙ୍କ ମନ୍ଦିର, ଯେଉଁଠି ମାଙ୍କର ହୁଏ ପୂଜା ଅର୍ଚ୍ଚନା ଚାଲେ। ଆଉ ତଳେ ମା ପ୍ରଥମ ଦିନ ଦର୍ଶନ ଦିଅନ୍ତି, ଆଉ ଅଲଗା ଦିନରେ ମା ଏଇଠି ମନ୍ଦିର କରାଯାଇଛି। ଏଇ ମନ୍ଦିର ଭିତରେ ମାଙ୍କର ପୂଜାସ୍ଥଳୀ ହୁଏ, ମା ଏଇଠି ଦର୍ଶନ ଦିଅନ୍ତି। ଆଉ ସବୁ ଭକ୍ତମାନଙ୍କୁ ଲାଇନରେ ଆସିବା ପାଇଁ ଏଠି ବାରିକେଡ ଲାଗିଛି। ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ସଜା ହେଇଛି। ମାଲିକେ ଫାଇନାଲି ଆସି ପହଞ୍ଚି ଗଲୁ ଗାଡ଼ି ଷ୍ଟାଣ୍ଡରେ। ଏଇଠି ଗାଡ଼ି ରଖି ନେବା। ବହୁତ ସାରା ଗାଡ଼ି ଅଲରେଡି ରଖା ସରିଛି। ଆଉ ଆମକୁ ଦାମ ପଡ଼ିଲା କେତେ ଟଙ୍କା ଦେଖନ୍ତୁ, 50 ଟଙ୍କା, ଯୋଉଟାକି ମୋତେ ଅଧିକା ଟିକେ ଲାଗୁଛି। ହେଲେ ଆମେ କ'ଣ କରିପାରିବା, ଗରିବ ହିସାବରେ ରଖିବାକୁ ପଡ଼ିବ। ଚାଲନ୍ତୁ, ଦେଖିଲେ କେତେ ଗାଡ଼ି ଅଛି, ଚାଲନ୍ତୁ ଭିତରକୁ ଯିବା। ଫାଇନାଲି ଏବେ ବାହାରକୁ ବାହାରି ଗଲୁ। ଆଉ ଏଣ୍ଟ୍ରି କରୁ କରୁ ଫାଷ୍ଟ ଦେଖିଲୁ ଧୂପକାଠି, ଯୋଉଟାକି ମାଙ୍କ ପାଖରେ ଲାଗୁଛି। ଆଉ ଗୋଟେ ଜିନିଷ ଭଲ ଏଠି ଆନାଉନ୍ସମେଣ୍ଟ ହେଉଛି କ'ଣ, ମାନେ ବାସ୍ନା ନହେଲେ ପଇସା ନାହିଁ। ଆଉ ପୁଣି 100 ଟଙ୍କାର ଦୁଇଟା ଧୂପକାଠି ପ୍ୟାକେଟ୍। ବହୁତ ଖୁସି ଲାଗିଲା ସବୁ ଦେଖିକି। ଚାଲନ୍ତୁ ଆଗ ଆଡ଼େ ଯିବା, ଆହୁରି କ'ଣ କ'ଣ ଦେଖୁଛନ୍ତି ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ମାଙ୍କର ପୂଜାସ୍ଥଳୀ। ଗୋଟେ କଳା ଗାଈ ଦେଖିପାରୁଥିବେ, ଏଇଠି ମାଙ୍କର ପୂଜା ହୁଏ। ଆଉ ଏଇଟା ହେଉଛି ମାଙ୍କର ମନ୍ଦିର ବେଢ଼ାଟା, ଯୋଉଠି ମା ଏବେ ପୂଜା ପାଉଛନ୍ତି। କିନ୍ତୁ ଯାତ୍ରା ଯୋଉ ହୁଏ, ମା ଏଇ ଜାଗାରେ ପୂଜା ପାଆନ୍ତି। ଆଉ ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ଆଉ ଯୋଉଟା କି ଦେଖନ୍ତୁ, ଏଇଠି ଜଣେ ମା ବୃନ୍ଦାବତୀଙ୍କର ଅଛି ମୂର୍ତ୍ତିଟି ଅଛି, ସୁନ୍ଦର ଭାବରେ ସଜା ହେଇଛି। ଆଉ ଏପଟେ ପୁଲିସ ଭାଇମାନେ ବସିଛନ୍ତି। ଆଉ ଏଇଟା ହେଉଛି ମେନ୍ ଗେଟ୍ର, ସରି, ମାଙ୍କ ମନ୍ଦିରର ହେଉଛି ଗେଟ୍ଟା ଏମିତି ସଜା ହେଇଛି, ଯୋଉଟା ଲେଖା ହେଇଛି ମା ରାମଚଣ୍ଡୀ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏପଟେ ଅଲଗା ଅଲଗା ଲାଇନ୍ କରିଦିଆଯାଇଛି, ଗୋଟେ ପୁରୁଷ ଗୋଟେ ମହିଳା ଗୋଟେ ଲାଇନ୍ କରିଦିଆଯାଇଛି। ଆଉ ଏପଟେ ବିଶ୍ରାମଗାର ରହିଛି, ଶୋଇଛନ୍ତି ଲୋକମାନେ ବି, ଫ୍ୟାନ୍ ଲାଗିଛି। ଆଉ ମାନେ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଏଠି, ମାନେ ଏଠିକାର ଯେଉଁ ପ୍ରଶାସନ ମାନେ ଯେଉଁ ନେଇଛି, ବହୁତ ସୁନ୍ଦର ଭାବରେ ତାକୁ ଆୟୋଜନ କରିଛନ୍ତି। ଆଉ ଏଇଟା ହେଉଛି ମାଙ୍କର ଭବ୍ୟ ମନ୍ଦିରଟି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ପାଗ ଟିକେ ବର୍ଷା ପାଗ ଅଛି, ସେଥିପାଇଁ ଟିକେ କ୍ୟାମେରା କ୍ଲାରିଟି ଟିକେ ଭଲ ଆସୁନଥିବ, କିନ୍ତୁ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ଏଇ ଜିନିଷଟା ଦେଖନ୍ତୁ, ମାନେ ମନ୍ଦିର ଚତୁଃପାର୍ଶ୍ୱ କେମିତି ଖାଲି ପତାକାରେ ମାନେ ପୁରାପୁରି ଫୁଲ କରିଦିଆଯାଇଛି। ମାନେ ଯେମିତି ଲାଗୁଛି ଗୋଟେ ଯାତ୍ରା ଯାତ୍ରା ଭଳିଆ ଲାଗୁଛି, ମାନେ ମାଙ୍କ ପୂଜା ପୂଜା ଭଳିଆ ଲାଗୁଛି। ଏଇଟା ହେଉଛି ସେଇ ମନ୍ଦିରଟା। ଆଉ ଲୋକମାନେ ଦେଖନ୍ତୁ ଆସ୍ତେ ଆସ୍ତେ କେମିତି ଆସିବାରେ ଲାଗିଲେଣି। ଆଉ ପରିବେଶ ତ ଆଜି ପୁରା ବୋବାଳିଆ ଲାଗୁଛି। ମାନେ ଯୋଉ ଭିତରେ ଯୋଉ ଫିଲିଙ୍ଗସଟା ଆସେ ମନ୍ଦିରକୁ ଗଲେ, ଠିକ୍ ଆଜି ସେଇ ଫିଲିଙ୍ଗସଟା ମୋତେ ରିଅଲରେ ଫିଲ୍ ହେଉଛି।
ଯାଅ ମାଙ୍କ ଅନୁଭୂତି କରିବା ପାଇଁ ଭକ୍ତ ଜଣେ 100 ଟଙ୍କା।
ମାଙ୍କ ଦର୍ଶନ କାମ ସରିଗଲା। ଏବେ ଚାଲନ୍ତୁ ଯିବା ଟିକେ ମାର୍କେଟରେ ଟିକେ ବୁଲିବା, କେମିତି କ'ଣ ଜିନିଷ ପଡ଼ିଛି। ଏଇପଟେ ଚପଲ ପଡ଼ିଛି, ଅନଲି 150 ରୁପିସ୍, ଅନଲି 150 ରୁପିସ୍ ଚପଲ, ସୁନ୍ଦର। ଏ ଭାଇ, ଛୁଆମାନଙ୍କର ଖେଳଣା ପୁରା ଜବରଦସ୍ତ। ମୋତେ ଭାଇ ଏ କିଛି କିଣିବାର ନାହିଁ, ଖାଲି ବୁଲିବାର ଅଛି, ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖେଇବାର ଅଛି, କିନ୍ତୁ ମୋର କିଛି କିଣିବାର ନାହିଁ। ଆଉ ଭାଇ, ଲେଡ଼ିଜଙ୍କର ପର୍ସ ଫର୍ କାହାର ଯଦି ଦରକାର ଅଛି, ନେଇଯାଅ ଏଠୁ ଆସିକି। ଆଉ ହଁ, ଏଇ 17 ତାରିଖ ଦିନ ମାଆଙ୍କର ପୂଜା ଏଣ୍ଡ ହେବାକୁ ଯାଉଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କରିନାହାନ୍ତି, ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ମାନେ ଦେଖ, ଗୋଟେ ଜିନିଷ ମୋତେ ଭଲ ଲାଗିଲା ଏଠି କ'ଣ କି, ମାନେ ଶାନ୍ତି ଶୃଙ୍ଖଳା ରହିଛି ଆଉ ପୁଲିସ ପ୍ରଶାସନଙ୍କ ମଧ୍ୟ ସାହାଯ୍ୟ ବହୁତ ରହିଛି, ଚୋର ପ୍ରତି ସାବଧାନ ମଧ୍ୟ କରାଯାଉଛି। ଆଉ ସେଇ ଜିନିଷ ମୋତେ ବହୁତ ଭଲ ଲାଗିଲା। ସବୁ ବର୍ଷ ମାଆଙ୍କର ଏମିତି ଯାତ୍ରା ହଉ। ଆଉ ଗୋଟେ ଜିନିଷ ଏଠି ନୋଟିସ୍ କରନ୍ତୁ, ବର୍ଷା ହେଲେ କାଦୁଅ ହବ ବୋଲି ଏଠି ଗେଟି ଗୁଡ଼ାକ ପକେଇଛନ୍ତି, ବହୁତ ବଢ଼ିଆ। ଆଉ ଏପଟ ସାଇଡ଼୍ରେ କ'ଣ ବିକ୍ରି ହେଉଛି? ଚାଲ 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 ଚାଲ, ଯିବା ଯିବା। ଏପଟେ କ'ଣ ଚଷମା? ବାପରେ, ପୁଅ ପିଲାମାନଙ୍କର ଫେଭରେଟ୍ ଚଷମା ଏପଟେ ବିକ୍ରି ହେଉଛି। ଭାଇରେ, ବର୍ଷା ଫାଇନାଲି ଆସିଗଲା। ଗୋଟେ ମୁଁ ଶୁଣିଥିଲି ମାଆଙ୍କର ପୂଜା ହେଲା ମାନେ ବର୍ଷା ହୁଏ ବୋଲି, ଫାଇନାଲି ଆଜି ଆଖି ସାମ୍ନାରେ ସେଇ ଜିନିଷ ଦେଖିଲି। ଆଉ ଦେଖନ୍ତୁ ଟୋପା ଟୋପା କେମିତି ବର୍ଷା ପଡ଼ିଛି। ଏପଟେ ପ୍ରତିମା ଗ୍ରୁପ ଆଣ୍ଡ ଇଣ୍ଡଷ୍ଟ୍ରି ପାଣି ଦେଉଥିଲେ, ସେଇଟା ବି ଅଛି ସେପଟେ। ଏ ଭାଇ, ମେଘ ପୁରା ପୁରା ଆଜି ତାରିବ ପ୍ରବଳ, ଯିବା କେମିତି ଘରକୁ ଟେନସନ୍ ରହିଲା ମୋର ଏଇଟା ପ୍ରବଳ। ଏପଟେ ଦେଖନ୍ତୁ ଛିଡ଼ା ହେଇଛି, ଆଉ ଆମେ ଗୋଟେ ମଥୁରା କେକ୍ ଷ୍ଟଲ୍ ପାଖରେ ଛିଡ଼ା ହେଇ ପଡ଼ିଛୁ। କ'ଣ କରିବା ଭାଇ? ଫାଇନାଲି ପୁରା ଅଧ ଘଣ୍ଟା ପରେ ଯାଇକି ବର୍ଷା ଛାଡ଼ିଲା। ଆଉ ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ଆସିବାରେ ଲାଗିଲେଣି। ଆଉ ଗୋଟେ ଜିନିଷ, ଆମେ ଏବେ ଆସିବାଟା ନଥିଲା, ସନ୍ଧ୍ୟାରେ ଆସିଥିଲେ ବହୁତ ଭଲ ହେଇଥାନ୍ତା, କାହିଁକି ନା ଲୋକମାନଙ୍କୁ ଦେଖିଥାନ୍ତୁ ଆଉ ଦର୍ଶନ କରିବାଟା ବହୁତ ଭଲ ଲାଗେ। କ'ଣ ଲୋକମାନେ ଅଧିକ ହେଲେ ମଜା ଗୋଟେ ଖୁସି ଗୋଟେ ଲାଗେ ଅଧିକା ଦେଖିବା ପାଇଁ ଯାତ୍ରାଟା। ହେଲେ ଛାଡ଼ନ୍ତୁ, ଫାଇନାଲ୍ ଦିନ ଆସିବା, କେମିତି କ'ଣ ମାଆଙ୍କ ପୂଜା ହେଉଛି ଆଉ ଗୋଟେ ଭିଡ଼ିଓ ବନେଇକି ଯିବା। ଆପଣମାନେ ମଧ୍ୟ ଆସନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ମା ରାମଚଣ୍ଡୀ। ଭିଡ଼ିଓଟି କେମିତି ଲାଗିଲା ସେୟାର କରିଦେବେ, ଯଦି ଭଲ ଲାଗିଥିବ କମେଣ୍ଟ କରିକି ଲାଇକ୍ କରିଦେବେ। ଜୟ ମା ରାମଚଣ୍ଡୀ।